Welcome to all my friends. Right now we are traveling. ଆମେ ଓଡ଼ିଆରେ କହିବା ପାଇଁ ବର୍ତ୍ତମାନ ଫରମାଇଶ ଆସିଛି ଯେ ଏଠି ଆମେ ଅଛୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବଂ ଭ୍ରମଣରେ ଅଛୁ। ଜୀବଜନ୍ତୁଙ୍କୁ ଦେଖୁଛୁ, ଏନ୍ଜୟ କରୁଛୁ, ଲୋକଙ୍କ ସମାଗମ ଅଛି। ଆପଣ ଦେଖିପାରୁଥିବେ ଚିତ୍ର, ଏଠି ଗୋଟେ ମାଙ୍କଡ଼ ଅଛି ବାଘ ଖୁଆଡ଼ରେ ଏବଂ ଜଷ୍ଟ ଜମ୍ପ କଲା। ଏବଂ ଆମେ ଅଛୁ ବିଓଭିରେ। ବିଓଭିରେ ଅଛନ୍ତି ଆମର ମନ୍ମଥ ଭାଇ ଅଛନ୍ତି, Mister Manmath Jena and Mister Prakash cameraman, who is my former cameraman. ଆଉ ଆମର ଅଛନ୍ତି ଯିଏ ପୁରା ତୋଫାନ ମେଲ୍ ନେଇକି ଯାଆନ୍ତି ଗାଡ଼ିରେ, ଆମର ଜୁଲୁ ଅଛନ୍ତି, ସୁକାନ୍ତ ଉର୍ଫ ଜୁଲୁ, ଆଉ ଦୟାନିଧି ଭାଇ ଅଛନ୍ତି ଆମର କ୍ୟାମେରା ପର୍ସନ୍, ଆଉ ମୁଁ ନିଜେ, ଆଉ ଆମର ଯିଏ ସବୁ ଆମର ହର୍ତ୍ତା କର୍ତ୍ତା, ବର୍ତ୍ତମାନ ଯୁଆଡ଼େ ଆମକୁ ବୁଲେଇବେ, ଆମେ ତାଙ୍କ ବିନା ହଲି ପାରିବୁନି, ସିଏ ହେଉଛନ୍ତି ରାକା ଭାଇ। ତ ମୁଁ ଆପଣ ଚିହ୍ନିଥିବେ କି ନ ଚିହ୍ନିଥିବେ, ମୁଁ କହିଦେଉଛି, ମୁଁ ହେଉଛି ସୁନୀଲ, ତେଣୁକରି ଆପଣଙ୍କୁ ହୋଷ୍ଟ କରୁଛି ବର୍ତ୍ତମାନ। ମୁଁ କେବଳ ଜଣେ ଭ୍ରମଣକାରୀ ଏବଂ ଗୋଟେ ଛୋଟିଆ ବ୍ଲଗ୍ଟେ କରୁଛି। ଆଶା ଭଲ ଲାଗିପାରେ, ଆଉ ଭଲ ନ ଲାଗିଲେ ବି କମେଣ୍ଟ ଦେବେ, ଭଲ ଲାଗିଲେ ବି କମେଣ୍ଟ ଦେବେ। ବର୍ତ୍ତମାନ ଆମେ ଯାଉଛୁ ବାଘ ଛୁଆ କ'ଣ ଉତ୍ପାତ ହେଉଛି ସେଇଟା ଦେଖିବା ପାଇଁ। ଏଠି ବର୍ତ୍ତମାନ ଭାଇ ଆମର ରାକା ଭାଇ ରଖିଦେଇଛନ୍ତି ଆଉ ଉତ୍କଣ୍ଠାର ସହିତ ଆଗେ ଓହ୍ଲଉଛନ୍ତି। ଜେନା ବାବୁ ଆମର ଓହ୍ଲଉଛନ୍ତି ଏବଂ
ପଛରେ।
ଆଉ ଜଣେ ରିପୋର୍ଟର ବି ଅଛନ୍ତି, ପ୍ରକାଶ ମହାରଣା। ଏବଂ ଇଏ ହେଉଛି ସ୍ଥିତି ବର୍ତ୍ତମାନ 31 ନମ୍ବର ପାଖରେ ଥିବା ଖୁଆଡ଼। ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ, କ୍ୟାମେରାର ପଏଣ୍ଟଟାକୁ ଆପଣଙ୍କୁ ଚେଷ୍ଟା କରିବୁ। ଇଏ ହେଉଛି ଦେଖନ୍ତୁ, ଏଇ this is the look. ଆପଣ ଦେଖିପାରୁଥିବେ ବାଘ କୋଉଭଳି ଭାବରେ ଶୋଇଛି, ଏ ଚିତ୍ର ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଦୁଇ ଦୁଇଟି ବାଘ ଅଛନ୍ତି, ସୁସ୍ଥ ସବଳ ମହାବଳ।